Welcome back to my YouTube channel. I ଆପଣ ସମସ୍ତେ ବେଷ୍ଟ ଆଣ୍ଡ ବେଟର। ତ ଫାଇନାଲି ଗତ ବର୍ଷ ନୁହେଁ, ତା ଆର ବର୍ଷ ରଜରେ ଆସିଥିଲା ଫାଷ୍ଟ ଲଭ୍ ଇନ୍ ଲଣ୍ଡନ। ଅନୁଭବ ଭାଇ ଲଭ୍କୁ କେମିତି ଲଣ୍ଡନରେ କରିକି ଦେଖିଥିଲେ, ତାହା ସେ ମୁଭିରେ ଦେଖାଯାଇଥିଲା। ଆଉ ଗୋଟେ ଏମିତିକା ଷ୍ଟୋରି ସହିତ ଯେ ଆପଣଙ୍କ ମାଇଣ୍ଡକୁ ପୁରା ଘୁରେଇ ଦେବ, ଆପଣମାନେ ସଡ଼ନଲି କିଛି ବୁଝିପାରିବେନି ଯଦି ସିଟ୍ରୁ ଉଠିଯିବେ, ଠିକ୍ ଅଛି ନା? ତାପରେ ଆସିଲା କୁହୁଡ଼ି ମୁଭି, ଠିକ୍ ଅଛି ନା? ସତ ମିଛରେ ଲୁଚି ଯାଇଥିବା ଗୋଟେ ସଂଘର୍ଷମୟ ଜୀବନ କାହାଣୀ ଉପରେ ବ୍ୟତୀତ ଥିଲା ସେ ମୁଭିଟି। ଆଉ ସେ ମୁଭିରେ ଏମିତି ଘଟଣାରେ ଫସା ଯାଇଥିଲା ଗୋଟେ ବାପାକୁ ଯେ ତା ନିଜ ଝିଅକୁ ବି ଏମିତି କରିପାରେ ବୋଲି। ତ ସେହି ମିଥ୍ୟା ଅଭିଯୋଗକୁ ସତ୍ୟରେ ପରିଣତ କରିକି ଯାହା ସତ୍ୟରେ ହୋଇଥିଲା, ତାକୁ ସାମ୍ନାକୁ ଆଣିବାରେ ଅନୁଭବ ଭାଇ ସଫଳ ଥିଲେ। ସତ୍ୟର ମେବ ଜୟ ଯେଉଁ କୁହାଯାଏ, ଠିକ୍ ଅଛି ନା? ତ ସେଥିରେ ସେ ମଧ୍ୟ କୁହୁଡ଼ିର ଭିତରେ ଯେଉଁ ଲୁଚି ରହିଥିବା ଯେଉଁ ଜିନିଷଟା, ତାକୁ ପର୍ଦ୍ଦାଫାଶ କରିକି ସତ ଜିନିଷଟାକୁ ମାନେ ସମସ୍ତଙ୍କ ସାମ୍ନାକୁ ଆଣିଥିଲା। ତାପରେ ଆସିଲା କର୍ମ ମୁଭି। ତ ରିସେଣ୍ଟଲି ଦୁର୍ଗା ପୂଜା ଅବସରରେ ରିଲିଜ୍ ହେଇଥିବା କର୍ମ ମୁଭି ଅନୁଭବ ଭାଇଙ୍କର, ସେଥିରେ ସଫା ସଫା ଭାବରେ ଦେଖାଯାଇଛି ଯେ ଯିଏ ଯେଉଁ ଭଳିଆ କର୍ମ କରିବ, ସିଏ ସେଇଭଳିଆ କର୍ମର ଫଳ ନିହାତି ଭାବରେ ଭୋଗିବ, ଠିକ୍ ଅଛି ନା? ମୁଁ ଯଦି ଯେମିତିଆ କର୍ମ କରିବି, ମୁଁ ସେଇ ପରିକା ହିଁ ଫଳ ପାଇବି। ଆପଣମାନେ ଯେମିତି କର୍ମ କରିବେ, ସେମିତି ଫଳ ଆପଣମାନେ ଡେଫିନେଟଲି ପାଇବେ। ଆଜି ନୁହେଁ ତ କ'ଣ ହେଲା, ଯେବେ ହେଲେ ବି ସେଇ କର୍ମର ଫଳ ଆପଣମାନଙ୍କୁ ମାନେ ଆପଣମାନଙ୍କ ଲାଇଫ୍ରେ ମାନେ କି କୁହାଯିବ, ରିଟର୍ଣ୍ଣ ଆସିବ, ଠିକ୍ ଅଛି ନା? କର୍ମ ରିଟର୍ଣ୍ଣସ୍ ଏଇ ଟାଇପ୍ର କିଛି କୁହାଯାଉଛି। ତ ଡେଫିନେଟଲି ଭାବରେ କର୍ମ ମୁଭି ଅନୁଭବ ଭାଇଙ୍କର ନିହାତି ଭାବରେ କର୍ମର ଫଳ ଦେଇଦେଲା। ଯେଉଁ ଭଳିଆ ଭାବରେ ବକ୍ସ ଅଫିସ୍ କଲେକ୍ସନ୍ କରୁଛି, ଯେଉଁ ଭଳିଆରେ ଲୋକମାନଙ୍କୁ ପ୍ରଶଂସା ମିଳୁଛି କର୍ମ ମୁଭି ପ୍ରତି ଅନୁଭବ ଭାଇଙ୍କୁ, ତ ତାହା ପୁରା ହ୍ୟୁଜ୍ ଭାବରେ ରେସ୍ପନ୍ସ, ମାନେ ପୁରା ମାନେ ଆଉଟଷ୍ଟାଣ୍ଡିଂ ଭାଇ। ଓଡ଼ିଶା ଭିତରେ ଯେମିତି, ଓଡ଼ିଶା ବାହାରେ ସେମିତି। ଲିଟରାଲି ପୁରା ଲୋକମାନଙ୍କୁ ପାଗଳ କରିସାରିଲାନି, କିନିଆ କରିସାରିଲାନି ଆମର କର୍ମ ମୁଭି, ଠିକ୍ ନା? ତ ଡେଫିନେଟଲି ଭାବରେ ଏବେ କର୍ମ ମୁଭି ପରେ ପରେ ଅନୁଭବ ଭାଇଙ୍କର ଯେଉଁ ମୁଭିଟି ଆସୁଛି ନା, ସେଇଟା ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ରିଭିଲ୍ କରିବି। ତ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଯେଉଁମାନେ ବି ଲାଇକ୍ କରିନାହାନ୍ତି, ଏବେ ସୁଦ୍ଧା ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ଦେଖିବା ଦରକାର ଯେ ଅନୁଭବ ଭାଇ ଓଡ଼ିଶାର ଗୋଟିଏ ସୁପରଷ୍ଟାର, ହ୍ୟୁଜ୍ ସୁପରଷ୍ଟାର, ଯାହାଙ୍କର ମୁଭି କର୍ମ ଆସିଛି ରିସେଣ୍ଟଲି, ହଲ୍ରେ ବି ଚାଲିଛି। ତ ତାଙ୍କର ନେକ୍ସଟ ମୁଭି ଆସିବାକୁ ଯାଉଛି ରାବଣ। ତ ଡେଫିନେଟଲି ଭାବରେ ରାବଣ ଗୋଟେ ଏମିତି ମୁଭି ଇତିହାସ ରଚିବ ଭାଇ। କର୍ମ କି ଇତିହାସ ରଚିଲା, ରାବଣ ଆସିଲେ ଦେଖିବେ ଆପଣମାନେ କେମିତି ସେ ଇତିହାସ ରଚିବ, ଠିକ୍ ଅଛି ନା? ଏଠାରେ ତ ସେ ସାଇକୋ ଟାଇପ୍ର କିଛି ଇଏ କରିକି ପୁରା ନିଜର କର୍ମର ଫଳ ସମସ୍ତଙ୍କୁ ଦେଇ ଦେଉଛନ୍ତି। ବଟ୍ ରାବଣ ଗୋଟେ ଏମିତିକା ମୁଭି ହେବ ନା, ପୁରା ଆକ୍ସନ୍ ଏବଂ ପୁରା ଥ୍ରିଲର୍ ସହିତ, କମେଡ଼ି ଫମେଡ଼ି ନୋ ଚାନ୍ସ। ଡାଇଲଗ୍ ଯେଉଁ ଭଳିଆ ଅଛି ନା ଭାଇ, ଡେଫିନେଟଲି ରମ ସବୁ ଟାଉଣ୍ଟି ଉଠିବ, ଠିକ୍ ଅଛି ନା? ତ ଡେଫିନେଟଲି ଭାବରେ ଦେଢ଼ ବର୍ଷରୁ 2 ବର୍ଷ ହେଇଯିବ ରାବଣ ମୁଭିର ଟିଜର ଭାଇ ରିଲିଜ୍ ହେଇଛି, ଠିକ୍ ଅଛି ନା? ସଫା ସଫା ଭାବରେ ହିନ୍ଦୀ ଟିଜର ବି ରିଲିଜ୍ ହେଇଛି, ଓଡ଼ିଆ ବି। ତ ଡେଫିନେଟଲି ଭାବରେ ରାବଣ କ୍ରେଜ୍ ଏବେ ସୁଦ୍ଧା ଓଡ଼ିଆ ଫିଲ୍ମ ବିଷୟରେ ପୁରା ନେକ୍ସଟ ଲେବୁଲରେ ଭାଇମାନେ ଅଛି, ଠିକ୍ ଅଛି ନା? ତ ଡେଫିନେଟଲି ଭାବରେ ସମସ୍ତେ ଜଗି ରହିଛନ୍ତି ଯେ ରାବଣ ମୁଭି କେବେ ଆସିବ ଅନୁଭବ ଭାଇଙ୍କର। ଅନୁଭବ ଭାଇ କହିଥିଲେ କି 2 ବର୍ଷ ଭିତରେ ଆସିଯିବ, ତାର ଦୁଇଟା ପାର୍ଟ ଅଛି ଭାଇ। ବଟ୍ ରାବଣ ମୁଭିର ସେମିତି କିଛି ଅପଡ଼େଟ୍ ଆଉ ମଝିରେ ଆସିଲା ହିଁ ନାହିଁ ଭାଇ। କୁହୁଡ଼ି ମୁଭି କରିଦେଲେ, ବିଗୁଲ ବି କରିଦେଲେ, ପୁଣି କର୍ମ ବି କରିଦେଲେ, ଏବେ ସୁଦ୍ଧା କିଛି ବି ସେମିତି ଆସିନଥିଲା। ବଟ୍ କର୍ମ ମୁଭି ରିଲିଜ୍ ହେବା ପରେ ପରେ ଅନୁଭବ ଭାଇଙ୍କର ପୋଷ୍ଟ ହେଇଥିବା ଗୋଟେ ଫଟୋ, ଯାହାକୁ ଆପଣମାନେ ଦେଖୁଥିବେ, ଠିକ୍ ଅଛି ନା? ତାଙ୍କ ଫ୍ୟାନ୍ସମାନଙ୍କ ଦ୍ୱାରା ପୋଷ୍ଟ ହେଇଛି ଆଉ ସେଠାରେ ହ୍ୟାସଟ୍ୟାଗ୍ ସେମାନେ ଦେଇକି ଦେଇଛନ୍ତି ଯେ ରାବଣ ୱିଥ୍ କର୍ମ। ତ ଡେଫିନେଟ୍ ଭାବରେ ଅଫିସିଆଲ ଭାବରେ ରାବଣ ମୁଭି ଆପଣମାନଙ୍କୁ ବହୁତରୁ ବହୁତ ଜଲ୍ଦି ମଧ୍ୟରେ ଦେଖିବା ପାଇଁ ମିଳିଯିବ, ଠିକ୍ ଅଛି ନା? ମାନେ ଆସୁଥିବା ବର୍ଷ ଦୁର୍ଗା ପୂଜା ଦଶହରାରେ ପ୍ରାୟ ଦେଖିବା ପାଇଁ ମିଳିଯିବ ରାବଣ। କାହିଁକି ନା ରାବଣର ବଧ କେବେ ହେଇଥିଲା? ଆମେ ଏଇ ଦେଖୁଛୁ ଦୁର୍ଗା ପୂଜା ଅବସରରେ ରାବଣ ବଧ ହେଇଥିଲା। ତ ଡେଫିନେଟଲି ଭାବରେ ଦୁର୍ଗା ପୂଜା ଦଶହରା ଟାଇମ୍ରେ ହିଁ ରାବଣ ମୁଭି ଆସିବା ପାଇଁ ଯାଉଛି। ଗତ ବର୍ଷ ଆସିପାରେ, ନହେଲେ ତା ଆର ବର୍ଷ, ବଟ୍ ବେଶୀରୁ ବେଶୀ ଚାନ୍ସ ଅଛି ଯେ ଗତ ବର୍ଷ ଆସିବ। କାହିଁକିନା ଦେଖନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଭଳିଆ ସୁନାମଧନ୍ୟ ରେକର୍ଡ଼ କ୍ରିଏଟ୍ କରିଛି ନା କର୍ମ ମୁଭି, ଏବେ କୌଣସି ହାଲତରେ ବି ଅନୁଭବ ଭାଇ ଆଉ ବସି ରହିବେ ନାହିଁ କି ଅପସନ୍ ବି ଦେବେ ନାହିଁ କି ଅଲଗା କାହାରିକୁ ଯେ ମୋ ରେକର୍ଡ଼ କେହି କେବେ ଭାଙ୍ଗୁ ବୋଲି। ସେ ନିଜର ରେକର୍ଡ଼ ନିଜେ ବନେଇବେ, ପୁଣି ନିଜର ରେକର୍ଡ଼ ନିଜେ ଭାଙ୍ଗିକି ରହିବେ। ତ କର୍ମ ଯେଉଁ ଭଳିଆ ରେକର୍ଡ଼ ଭାଇ ସୃଷ୍ଟି କରିଛି ନା, ଡେଫିନେଟଲି କାଲି 50 ଲକ୍ଷ ଟଙ୍କା ଭାଇ, ସଣ୍ଡେରେ କାଲି 50 ଲକ୍ଷ ଇନକମ୍ କରିଛି, ଠିକ୍ ଅଛି ନା? ବକ୍ସ ଅଫିସ୍ କଲେକ୍ସନ୍ ପ୍ରେଡ଼ିକ୍ସନ୍ ଯାଉଛି 50 ଲକ୍ଷ। କାଲି ସଣ୍ଡେ ମାନେ ଡେ 11ରେ ସିଏ 50 ଲକ୍ଷ ଟଙ୍କା ଇନକମ୍ କରିଛି। ମାନେ ଭାବନ୍ତୁ, ଓଡ଼ିଆ ଫିଲ୍ମକୁ କେଉଁ ଲେବୁଲରେ ଏବେ ଦେଖୁଛନ୍ତି ଲୋକମାନେ, ଠିକ୍ ଅଛି ନା? ତ ଅନୁଭବ ଭାଇଙ୍କର ନେକ୍ସଟ ମୁଭି ରାବଣ, ଡେଫିନେଟଲି ଭାବରେ ଆଉ କିଛି ମାତ୍ରାରେ ବି ସନ୍ଦେହ ନାହିଁ, ରାବଣ ବହୁତରୁ ବହୁତ ଜଲ୍ଦି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ସୁଟିଂ ବି ପାଖାପାଖି ତାର ଯେଉଁ ମାନେ ପୋଷ୍ଟ ପ୍ରଡକ୍ସନ୍ କାମ ଥିଲା, ଠିକ୍ ଅଛି ନା, ପାଖାପାଖି 10ରୁ 20% ସୁଟ୍ ହେଇଥିଲା, ଆଉ ହେଇନଥିଲା। ବଟ୍ ରାବଣ ମୁଭି ଏବେ ବହୁତ ଜଲ୍ଦି ପୁରା ଫୁଲ୍ ଫେସ୍ରେ ସୁଟ୍ ହେବା ପାଇଁ ଯିବ। ଗତ ବର୍ଷ ଦୁର୍ଗା ପୂଜା ଦଶହରା ସୁଦ୍ଧା ଆପଣମାନଙ୍କୁ ରାବଣ ମୁଭି ନିହାତି ଭାବରେ ଦେଖିବା ପାଇଁ ମିଳିଯିବ। ତ ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବି ଅନ୍ କ୍ଲିକ୍ କରନ୍ତୁ। ତ ଟିଲ୍ କରେନ୍, ବାଏ।